ଗୁଜରାଟ ଉପକୂଳ ମୁହାଁ ପ୍ରଳୟଙ୍କରୀ ବିପର୍ଯ୍ୟୟ। ଭୀଷଣ ରୂପ ନେଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ଏବେ ଘଣ୍ଟା ପ୍ରତି ବେଗ ରହିଛି 5 କିଲୋମିଟର। ଉତ୍ତର ପୂର୍ବ ଦିଗରେ ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳ ଆଡ଼େ ଅଗ୍ରସର ହେଉଛି ବିପର୍ଯ୍ୟୟ। ସ୍ଥଳଭାଗ ମୁହାଁ ହେବା ସହିତ ପ୍ରଭାବ ଦେଖାଇଲାଣି। ଅଶାନ୍ତ ହୋଇଛି ସମୁଦ୍ର, ଉଠୁଛି ବଡ଼ ବଡ଼ ଜୁଆର। ମହାରାଷ୍ଟ୍ର ସମେତ ଗୁଜରାଟ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ପବନ ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟା ଗୁଜରାଟର ଜଖାୟୁ ପୋର୍ଟ ନିକଟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ଲ୍ୟାଣ୍ଡଫଲ୍ କରିବ। ସ୍ଥଳଭାଗ ଅତିକ୍ରମ ବେଳେ ପ୍ରଳୟ ରଚିବ ବିପର୍ଯ୍ୟୟ। ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 120ରୁ 130 କିଲୋମିଟର ରହିବ। ଏହା ବଢ଼ି 150 କିଲୋମିଟର ବି ଛୁଇଁପାରେ। ସୁନାମି ଭଳି ମାଡ଼ି ଆସିବ ଲହଡ଼ି। କିଛି ସ୍ଥାନରେ 3ରୁ 6 ମିଟର ବା ପ୍ରାୟ 20 ଫୁଟ ଉଚ୍ଚର ଷ୍ଟର୍ମ ସର୍ଜ ଆଶଙ୍କା ଅଛି। ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳ ପାଇଁ ଜାରି ହୋଇଛି ରେଡ୍ ଆଲର୍ଟ। ଏହି ଦୁଇ ଜିଲ୍ଲାକୁ ମିଶାଇ ଆଠଟି ଜିଲ୍ଲାରେ ଧ୍ୱଂସର ଲୀଳା ରଚିବ ବାତ୍ୟା। ଦ୍ୱାରକା, ପୋରବନ୍ଦର, ରାଜକୋଟ, ଜାମନଗର, ଜୁନାଗଡ଼ ଏବଂ ମୋରବି ଜିଲ୍ଲାରେ ତାଣ୍ଡବ ରଚିବ ବାତ୍ୟା। ଏହିସବୁ ଜିଲ୍ଲାରେ ପବନ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଅଛି। ସାଇକ୍ଲୋନ୍କୁ ଦୃଷ୍ଟିରେ ରଖି ଆଜି ଦେବଭୂମି ଦ୍ୱାରକାରେ ଥିବା ଦ୍ୱାରକାଧୀଶ ମନ୍ଦିରକୁ ବନ୍ଦ କରାଯାଇଛି। ବାତ୍ୟା ବିପର୍ଯ୍ୟୟ ମୁକାବିଲା ପାଇଁ ସଜାଗ ରହିଛି ଗୁଜରାଟ ପ୍ରଶାସନ। ଏନ୍ଡିଆର୍ଏଫ୍ର 18ଟି ଟିମ୍ ସହିତ ଏସ୍ଡିଆର୍ଏଫ୍ ସହିତ ମୁତୟନ ହୋଇଛନ୍ତି ସେନା ଓ ଅର୍ଦ୍ଧସାମରିକ ବାହିନୀ। ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳକୁ 50,000ରୁ ଅଧିକ ଲୋକଙ୍କୁ, ଏହି ଅଞ୍ଚଳରୁ 50,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଗୁଜରାଟରୁ ପାକିସ୍ତାନ କରାଚି ଉପକୂଳ ଭିତରେ ପ୍ରଭାବ ପକାଇବ ବାତ୍ୟା, ଯାହା ଅନୁମାନ କରାଯାଉଛି।
अभी इसका जो विंड स्पीड है, वो भी 125 to 135 gusting to 150 kilometre per hour चल रहा है और आज शाम तक ये तट के पास पहुंचेगा और जखाऊ के आसपास सौराष्ट्र, कच्छ और पाकिस्तान कोस्ट को हिट करेगा और तब इसका विंड स्पीड 115 to 125 kmph gusting to 140 kmph होने का पूर्वानुमान किया गया है, जो कि एक वेरी सीवियर साइक्लोन स्टॉर्म है। जैसे हमने पहले बताया था कि आज साइक्लोन थोड़ा सा वीक होने का संभावना था और 125 to 135 gusting 145 wind speed हम एक्सपेक्ट कर रहे थे सुबह और ऐसे ही हुआ है। थोड़ा सा विंड स्पीड अभी साइक्लोन के सेंटर के आसपास कम हुआ है, मगर फिर ये एक वेरी सीवियर साइक्लोन स्टॉर्म है। ये एक वेरी सीवियर साइक्लोन स्टॉर्म है और इसका डैमेजिंग पोटेंशियल है। इसमें पेड़ गिर सकता है, ब्रांच गिर सकता है और जो छोटे मकान है, जैसे थैचड हाउस है, स्लम्स है, मिट्टी का घर है और टीन हाउस है, एस्बेस्टस है घर है, ये सभी इसमें डैमेज हो सकता है। और इसके साथ साथ टाइडल वेव भी आ सकता है जब साइक्लोन तट के पास आएगा और heavy to very heavy rainfall के साथ साथ कुछ इलाके में एक्सट्रीमली हेवी रेनफॉल हो सकता है। ये जो कोस्टल डिस्ट्रिक्ट्स है, कोस्टल डिस्ट्रिक्ट से कच्छ से शुरू करके यहाँ जो पोरबंदर है कि द्वारिका है, ये सभी ज़िले में विंड स्पीड ज़्यादा रहेगा और यहाँ सबसे ज़्यादा heavy rainfall to extreme heavy rainfall होगा और कच्छ एरिया में स्पेशली टाइडल वेव आ सकता है 2 to 3 meters।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପ୍ରଫେସର ଆଶୁତୋଷ ମହାନ୍ତି, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବି। ବାତ୍ୟା ବିପର୍ଯ୍ୟୟର ଗତିପଥ ଏବଂ ଖାସ କରିକି ଏହାର ଅବସ୍ଥିତିକୁ ଦେଖି ଅନୁମାନ କରାଯାଇପାରେ କୋଉ କୋଉ ଜାଗାରେ ବିପର୍ଯ୍ୟୟ ଘଟାଇବ?
ନିଶ୍ଚିତ ଭାବରେ। ବର୍ତ୍ତମାନ ସୁଦ୍ଧା ଯୋଉ ଆମର ୱାର୍ଣ୍ଣିଂ ଦିଆଯାଇଛି, Kutch area is very volatile, ସେଇ ଏରିଆକୁ ଆପଣଙ୍କର ହବ। ତା ସହିତ ଦ୍ୱାରକା, ପୋରବନ୍ଦର, ଏଇ ଯୋଉ ଏରିଆକୁ ମଧ୍ୟ ୱାର୍ଣ୍ଣିଂ, ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ଆଜ୍ଞା।
ପ୍ରଫେସର ମହାନ୍ତି, ବର୍ତ୍ତମାନ ଅନେକ ଜାଗାରୁ ପାଖାପାଖି 50,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ତାପରେ ବି ଉପକୂଳରେ ଅଧିକ ପ୍ରଭାବ ପଡ଼ିବା ନେଇ ଆଶଙ୍କା କରାଯାଉଛି, ଗୁଜରାଟ ଉପକୂଳରେ ଖାସ କରିକି। ତାପରେ ପରେ ବି ଯେତିକି ବର୍ତ୍ତମାନ ବନ୍ଦୋବସ୍ତ କରାଯାଇଛି ତାହା ଯଥେଷ୍ଟ ନା ସତର୍କତା ଦୃଷ୍ଟିରୁ ବା ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ ଆଉ କିଛି ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି ଗୁଜରାଟ ପ୍ରଶାସନର?
ନିଶ୍ଚିତ ଭାବରେ। ଯେତେବେଳେ ସାଇକ୍ଲୋନିକ ଷ୍ଟର୍ମ ହୁଏ, ତାର କେବଳ ଯେ ହ୍ୟୁମାନ ଇମ୍ପାକ୍ଟ ରହିବ ନାହିଁ, ତା ସହିତ ଆପଣଙ୍କର କ୍ରପ ଡ୍ୟାମେଜ ହୁଏ, ତାପରେ ଆପଣଙ୍କର ଘର ଯୋଉଗୁଡାକ ଅଛି, ବିଭିନ୍ନ ହାଉସିଂ ପ୍ରପର୍ଟି, ସେଗୁଡା ପୁରା ଡ୍ୟାମେଜ ହୁଏ। ତେଣୁ ଏ ଯୋଉ ଆପଣଙ୍କର ଲଜିଷ୍ଟିକ, ଯୋଉ ଲାଇଭଲିହୁଡ ସବୁ ଲୋକଙ୍କର, ମାନେ ପ୍ରପରଲି କୋଷ୍ଟାଲ ଏରିଆ ଯୋଉ କମ୍ୟୁନିଟି ରହୁଛନ୍ତି, ସେମାନଙ୍କୁ ପାଇଁ ବହୁତ ଗୁଡେ ଇମ୍ପାକ୍ଟ ଅଛି। ତେଣୁକରି ଆମର ନିଶ୍ଚିତ ଭାବରେ ଗୋଟେ ଏଇଟା ବଡ ପଦକ୍ଷେପ, ଲାଇକ୍ 50,000 ପାଖାପାଖି ଲୋକଙ୍କୁ ଇଭାକୁଏସନ କରାଯାଇଛି ବିଭିନ୍ନ ଏରିଆ, କଚ୍ଛ, ଆପଣଙ୍କର ଜାମନଗର, ଏ ଯୋଉ ଏରିଆ, କୋଷ୍ଟାଲ ଏରିଆ ସବୁ ଅଛି ଆପଣଙ୍କର ଗୁଜୁରାଟରେ ସେଠୁ। ତା ସହିତ ବି ଆପଣ ପ୍ରିକସନ ମେଜର ନିଆଯିବା ଦରକାର, ଯେହେତୁ ବହୁତ ଗୁଡାଏ ଏରିଆ ଅଛି ଯୋଉଟା କି ଘର ବହୁତ ଗୁଡେ ସ୍ଲମ ଏରିଆ ଅଛି, ତା ସହିତ କଚା ଘର ବି ଅଛି, ତାପରେ ବଡ ବଡ ଟ୍ରିଜ ଅଛି ସେଗୁଡାକୁ ଆପଣଙ୍କର। ତେଣୁ ଏରିଆ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କ ପାଖକୁ ଇନଫର୍ମେସନ ଦିଆଯିବା ଦରକାର କି ଏଇଟା ବିପଦଜନକ ଏରିଆ, ଏଠୁ ଆପଣଙ୍କୁ ଇଭାକୁଏସନ କରାଯାଉ।
ପ୍ରଫେସର ମହାନ୍ତି, ଅନୁମାନ କରାଯାଉଛି କିଛିଟା ସ୍ଥାନରେ 3ରୁ 6 ମିଟର ଅର୍ଥାତ୍ ପାଖାପାଖି 20 ଫୁଟ ଉଚ୍ଚର ଷ୍ଟର୍ମ ସର୍ଜ, ଜୁଆର ଉଠିବାର ଆଶଙ୍କା କରାଯାଉଛି। ସମ୍ଭବତଃ ଉପକୂଳରେ ଏହା ଅଧିକ କ୍ଷୟକ୍ଷତି ଘଟାଇପାରେ।
ନିଶ୍ଚିତ ଭାବରେ ଆପଣ ଦେଖିବେ ଯୋଉ ଦ୍ୱାରକା ଏରିଆ ଆଉ ଏ ଯୋଉ ଏରିଆ ଅଛି ତାକୁ ସେଇ ପର୍ଟିକୁଲାର ଏରିଆ ବହୁତ ଭୋଲାଟାଇଲ, କାରଣ ଆପଣ ଯଦି କହିବେ 15ରୁ 20 କିଲୋ ଫୁଟ ଉଚ୍ଚାର ଜୁଆର ଉଠିବ, ନିଶ୍ଚିତ ଭାବରେ ଏଇଟା ଆମର କୋଷ୍ଟାଲ ଏରିଆକୁ ଏଫେକ୍ଟ କରି ସେଇ ଯୋଉ ଆପଣଙ୍କର ଗୁଜୁରାଟର ବିଭିନ୍ନ ଏରିଆକୁ ଏଫେକ୍ଟ କରିବ। ତେଣୁକରି ପ୍ରିକସନ ମେଜରରେ ଆପଣଙ୍କର ବହୁତ ଗୁଡେ ଯୋଉ ମତ୍ସ୍ୟଜୀବୀ ଲୋକମାନେ ଆପଣମାନେ ଅଛନ୍ତି, ଯୋଉ ମତ୍ସ୍ୟଜୀବୀ ଭାଇ ଭଉଣୀ, ସେମାନଙ୍କୁ ଆପଣ କମ୍ୟୁନିଟିକୁ ଆଗକୁ ଆପଣମାନେ ସେଗୁଡାକୁ ଆଗକୁ ବଢାଯାଇଛି।
ବିଲକୁଲ ସାର୍, ବିଭିନ୍ନ ଜାଗାରେ ପବନର ବେଗ ବଢୁଛି, ବିଭିନ୍ନ ସ୍ଥାନରେ ଏବେ ବି ବର୍ଷା ହେଉଛି। ସମ୍ଭବତଃ ଗୋଟେ ବନ୍ୟା ସ୍ଥିତିରେ ମଧ୍ୟ ସାମ୍ନା କରିପାରେ ଗୁଜୁରାଟ, ଏଭଳି ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ଆଶୁତୋଷ ମହାନ୍ତି, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।